ଆକାଶରେ ଦେଖିବାକୁ ମିଳିଲା ମହାଜାଗତିକ ଦୃଶ୍ୟ। ବିନ୍ଦୁ ପାଖେ ଥିଲା ଇନ୍ଦୁ। ଏନେଇ ମାଳିକାରେ ମହାପୁରୁଷ କ'ଣ କହିଯାଇଥିଲେ? ଏହା କେଉଁ ସଂକେତ ଦେଲା? ଭବିଷ୍ୟତକୁ ଦେଖିପାରୁଥିବା ମହାପୁରୁଷ ଭବିଷ୍ୟତ ମାଳିକାରେ 600 ବର୍ଷ ପୂର୍ବରୁ ଅନେକ କଥା ଲେଖିଯାଇଛନ୍ତି। ମହାପୁରୁଷ ଯାହା ଦିବ୍ୟ ଦୃଷ୍ଟିରେ ଦେଖିପାରୁଥିଲେ, ତାହାକୁ ତାଳପତ୍ର ଲେଖନୀ ସାହାଯ୍ୟରେ ମାଳିକାରେ ଲେଖିଯାଇଥିଲେ। ଆଉ ମହାପୁରୁଷଙ୍କ ଭବିଷ୍ୟତ ବାଣୀ ଆଜି ଗୋଟି ଗୋଟି କରି ସତ୍ୟ ପ୍ରମାଣିତ ହେବାରେ ଲାଗିଛି ବୋଲି ଚର୍ଚ୍ଚା ହେଉଛି। ଏଇ କିଛି ଦିନ ତଳେ ସାରା ଓଡ଼ିଶାରେ ଚହଳ ସୃଷ୍ଟି ହୋଇଥିଲା। ସମସ୍ତଙ୍କ ମନରେ ଏକ ଭୟ ମଧ୍ୟ ଖେଳିଯାଇଥିଲା କି ଜହ୍ନ ତଳେ ପ୍ରଥମ ଥର ପାଇଁ ଲୋକେ ତାରା ଉଇଁଥିବା ଦେଖିବାକୁ ପାଇଥିଲେ। ତେବେ ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା କି ଏହା ପଛରେ କ'ଣ ରହିଛି ରହସ୍ୟ, ଏନେଇ କ'ଣ ଲେଖାଯାଇଛି ମାଳିକାରେ? ଦିନେ ମହାପୁରୁଷ ମାଳିକାରେ କହିଯାଇଥିଲେ, ବିନ୍ଦୁ ପରେ ଇନ୍ଦୁ ଦେଖିବୁ ଯେବେ, କଳ୍କି ଲୀଳା ଆରମ୍ଭ ତେବେ। ହଁ ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବର ସେଇ ମାଳିକା ଆଜି ସତ୍ୟ ପ୍ରମାଣିତ ହୋଇଛି। ବିନ୍ଦୁ ପରେ ଇନ୍ଦୁ ଦେଖିବାକୁ ମିଳିଛି, ଆଉ ଏହା ହେଉଛି କଳ୍କି ଲୀଳାର ସଂକେତ। କାରଣ ଆଉ ବେଶୀ ସମୟ ବାକି ନାହିଁ କଳ୍କି ଲୀଳା ଆରମ୍ଭ ହେବାକୁ। ଏ କଥା ଆମେ କହୁନୁ, ଏହା ମାଳିକା ଭକ୍ତମାନେ କହିବା ଆରମ୍ଭ କଲେଣି। କଳ୍କୀଙ୍କର ଲୀଳା ପ୍ରକଟ କରିବାର ସମୟ ଆସି ମୁଣ୍ଡ ଟେକିଲାଣି, ଯାହା କଳ୍କି ସଂକେତ ଦେଇ ସମସ୍ତଙ୍କୁ ସତର୍କ କରାଇ ଯାଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ମାଳିକା ଭକ୍ତମାନେ କୁହନ୍ତି କି ସେବେ କଳ୍କି ଲୀଳା ହେବ ଯେବେ ଇନ୍ଦୁ ଉପରେ ବିନ୍ଦୁ ଦେଖିବାକୁ ମିଳିବ। ଇନ୍ଦୁ ତଳେ ବିନ୍ଦୁ କେବଳ ସଂକେତ ମାତ୍ର, କିନ୍ତୁ ଯେବେ ଇନ୍ଦୁ ଉପରେ ବିନ୍ଦୁ ଦେଖିବାକୁ ମିଳିବ, ସେବେ କଳ୍କି ଲୀଳା ଆରମ୍ଭ ହୋଇଯିବ। ତେଣୁ ଏବେଠୁ ପାପୀମାନେ ପାପ କାର୍ଯ୍ୟରୁ ନିଜକୁ ଦୂରେଇ ରଖନ୍ତୁ, ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରନ୍ତୁ ବୋଲି ମାଳିକା ଭକ୍ତ କହୁଛନ୍ତି।